ବିଜେଡି ଓ ବିଜେପିରେ ଟିକେଟ କସରତ। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ସୁପ୍ରିମୋ କହିଲେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସେପଟେ 2 ଦିନ ଭିତରେ ପ୍ରାର୍ଥୀ ତାଲିକା ଦେବ ବୋଲି କହିଲା ବିଜେପି। ପୁରୀ ଲୋକସଭା ଆସନରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେଇ ଚର୍ଚ୍ଚା। ତାଲିକାରେ ମହିଳାଙ୍କ ନାଁ ନଥିବାରୁ କ୍ଷୁବ୍ଧ ଏଆଇସିସି। ବିଳମ୍ବ ହୋଇପାରେ ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଘୋଷଣା। 16ରେ ଦଳର ମାନସ ମନ୍ଥନ। ବେଗୁନିଆରୁ ପୃଥିବୀ ବଲ୍ଲଭଙ୍କ ପଲିଟିକାଲ ଏଣ୍ଟ୍ରିକୁ ନେଇ ଟ୍ୱିଷ୍ଟ। କଟକ ଲୋକସଭା ପାଇଁ ସମରସଜ୍ଜା। ବିଜେଡିର ଭର୍ତ୍ତୃହରିଙ୍କୁ ନେଇ ସସ୍ପେନ୍ସ। ଆସିପାରନ୍ତି ନୂଆ ମୁହଁ। ବିଜେପି ଟିକେଟ ରେସ୍ରେ ପୀତାମ୍ବର ଆଚାର୍ଯ୍ୟ ଆଗରେ। କଂଗ୍ରେସ ପାଇଁ ପ୍ରାର୍ଥୀ ହୋଇପାରନ୍ତି ପଞ୍ଚାନନ। ପୁରୀ ବିଧାନସଭା ପାଇଁ ଯୁବ ନେତାଙ୍କ ଭିଡ଼। ବିଜେଡି, କଂଗ୍ରେସ ଓ ବିଜେପିରୁ ୟୁଥ୍ ବ୍ରିଗେଡର ଆହ୍ୱାନ। ଟିକେଟ ନ ମିଳିଲେ ସ୍ୱାଧୀନ ଲଢ଼ିବୁ। 5 ଥରର ବିଧାୟକ ମହେଶ୍ୱର ଏଥର ବି ଟିକେଟ ପାଇଁ ଆଶାବାଦୀ। ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳରେ ନେତାଙ୍କୁ ନା। 2014ରେ ନୋଟା ଟ୍ରେଣ୍ଡକୁ ନେଇ ଟେନସନ। ଭରସାଯୋଗ୍ୟ ହେବା ପାଇଁ ଏଥର ଆପଣେଇବେ ରଣକୌଶଳ।